ବାପରେ!
କୁହ, ପଇସା ମୋର କେବେ ଦବ? 6 ମାସ ହେଲାଣି ପଇସା ନେଇକିରି ନିଜେ ନିଜ କାମରେ ଲାଗିଛ, ଏବେ ଯାଇ ଗୋଟେ ଟଙ୍କା ଦେଇନ, କିଛି ଦେଇନ ନା? ବାଲାନ୍ସ କେତେ ହେଲାଣି ଜଣା ଅଛି ତମକୁ? 15,000 ଆଉଟଷ୍ଟାଣ୍ଡିଂ ହେଲାଣି। କେବେ ଦବ ତମେ?
ମୋ ହଜବେଣ୍ଡଙ୍କ ଚାକିରି ଚାଲିଯାଇଛି, 6 ମାସ ହେଲାଣି। ଘରେ ଖାଇବା ପାଇଁକି ବି ବହୁତ ତକଲିଫ ହେଲାଣି। ଭଡ଼ା ଦବା ପାଇଁକି ବି ହାତରେ ପଇସା ନାହିଁ। କ'ଣ କରିବି କିଛି ବି ବୁଝିପାରୁନି। ଆପଣ କିଛି ଟାଇମ୍ ଦେବେ ତ ମୁଁ କାହାଠାରୁ କରଜ ଆଣିକି ଆପଣଙ୍କ ପଇସା ସୁଝିଦେବି।
ମତେ କାହାଣୀ କୁହ ନା। ଏବେ ମତେ ସବୁ ପେମେଣ୍ଟ ସେଟଲ କର, ତେବେ ଯାଇ ମୁଁ ଏଠୁ ଯିବି। ବିନା ପଇସାରେ ମୁଁ ଏଠୁ ଯିବିନି। ଆପଣ ମନେ ମନେ କ'ଣ ଭାବୁଛନ୍ତି? ଆପଣ ପଇସା ନଦେଲେ ମୁଁ କେମିତି ବିଜନେସ୍ କରିବି? ଆପଣ ଭଳିଆ ଲୋକକୁ ସାହାଯ୍ୟ କରିବା ମୋ ଭୁଲ।
ପ୍ଲିଜ ସାର୍, ଏମିତି ଚିଲ୍ଲାନ୍ତୁନି। ପଡ଼ୋଶୀ ଶୁଣିବେ ତ ମୋର ଇଜ୍ଜତ ପଳେଇବ।
ଏବେ କାହାଣୀ ଛାଡ଼, ପଇସା ଦେଲେ ମୁଁ ଏଠୁ ଯାଇ ବାହାରିବି, ନହେଲେ ମୁଁ ଏଇଠି ବସିବି। ବସିବି କ'ଣ, ଏଇଠି ପୁରା ଶୋଇପଡ଼ିବି। ହଁ।
ଆରେ, ଏ କ'ଣ ହେଇଗଲା? ପ୍ଲିଜ ସାର୍, ଆପଣ ଏଠୁ ଚାଲି ଯାଆନ୍ତୁ, କି ଦେଖିବ ତ ଭଲ ଲାଗିବନି। ପ୍ଲିଜ ସାର୍, ଯାଆନ୍ତୁ ଆପଣ।
ନୋ, ନଥିଙ୍ଗ ଡୁଇଂ। ମୁଁ ଏଇଠି ରହିବି, କୁଆଡ଼େ ବି ଯିବିନି। ମୋ ବାଲାନ୍ସ ସେଟଲ କର, ତେବେ ଯାଇ ମୁଁ ଯିବି।
ଠିକ୍ ଅଛି ସାର୍, ଆପଣଙ୍କ ପଇସା ମୁଁ ଗୋଟେ ମାସ ଭିତରେ ଦେଇଦେବି। ଦୟା କରିକି ଏବେ ପଳାନ୍ତୁ ନା।
ୱାନ୍ ମନ୍ଥ ନୁହେଁ, ୱାନ୍ ଡେ ବି ମୁଁ ୱେଟ୍ କରିପାରିବିନି, ବୁଝିଲ କି?
ହେ ଭଗବାନ, ଏ ଲୋକ ଏମିତି କାହିଁକି ବ୍ୟବହାର ଦଉଛି? ମୁଁ ଏବେ କ'ଣ କରିବି?
ହୁଁ, ଏବେ ଟିକେ ସ୍କ୍ରିନ୍ ପ୍ଲେ ବଦଳେଇ ଦବା, ଦେଖିବା କ'ଣ କରୁଛି। ହଁ, ଇଆଡ଼େ ଦେଖ, ମୁଁ ଆପଣଙ୍କୁ ଗୋଟେ ଅପସନ୍ ଦେବାକୁ ଚାହୁଁଛି। ଯଦି ଆପଣଙ୍କୁ ଓକେ ହେଲା ତାହେଲେ ମୋତେ କୁହ।
ସେ କ'ଣ ସାର୍?
ସିଏ କଥା କ'ଣ କି, ଆପଣ ମୋ ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ଆପଣ ମୋ ଅପସନ୍କୁ ଓକେ କରିଦେବେ, ତାହେଲେ ଆପଣଙ୍କର ଦବାର ଥିବା 15,000 ଟଙ୍କା ମୁଁ ଛାଡ଼ିଦେବି। ଭଲ ଭାବରେ ଭାବିକି ଦେଖ, ଯଦି ଓକେ କହିଦେବ ତାହେଲେ ଆମ ଦି ଜଣଙ୍କ ପାଇଁ ବହୁତ ଭଲ ହବ, ନହେଲେ ମୁଁ ଏଇଠି ହିଁ ଶୋଇପଡ଼ିବି।
କ'ଣ ସାର୍, ମତେ ଦେଖିକି କେମିତି ଲାଗୁଛି ଆପଣଙ୍କୁ?
ହଁ, ଏ କଥା ଶୁଣି ଆପଣଙ୍କୁ ବହୁତ ରାଗ ଲାଗୁଛି ନା? ଠିକ ସେ ମାଗୁଛି ତ ଆପଣଙ୍କୁ କାହାଣୀ ଭଳିଆ ଲାଗୁଛି। ମୋ ବାଲାନ୍ସ ଟଙ୍କାଟା ଦେଇଦିଅ, ମୁଁ ଏଠୁ ପଳେଇଯିବି। ମୋ ପଇସା ଦେଇଦେଲେ ମୁଁ ଏଠୁ ଚୁପଚାପ ପଳେଇଯିବି, ଯଦି ନ ଦିଅ, ବୁଝିଲ? ହଁ। ଲାଗୁଛି ମାଛ ଜାଲରେ ଫସି ଯାଇଛି ବୋଧେ।
ଠିକ୍ ଅଛି, ସେକେଣ୍ଡ ଟାଇମ୍ ଆପଣ ପଇସା କଥା କହିବେନି ନା?
ନା ନା, ମୁଁ ଆଉ ଆ ପରେ କେବେ ପଚାରିବିନି। ଯଦି ମୋ ଉପରେ ଡାଉଟ୍ ଅଛି ତାହେଲେ ମୋଠୁ କାଗଜରେ ଲେଖେଇ ନିଅ ନା। କ'ଣ ଭାବୁଛ, ଜଲ୍ଦି କୁହ।
ଠିକ୍ ଅଛି ସାର୍, ଆପଣ ଭିତରକୁ ଚାଲନ୍ତୁ।
ହଁ, ହୁଁ। ଆଚ୍ଛା, ମୁଁ ଏବେ ଯାଉଛି।
ଆଚ୍ଛା, ଠିକ୍ ଅଛି ସାର୍।
ୟା ପରେ ତମକୁ କୌଣସି ପଇସା ଦେବା ଦରକାର ନାହିଁ। କେବେ କିଛି ନିହାତି ଜରୁରୀ ଜିନିଷ ଦରକାର ହେଲେ ମୋ ଦୋକାନକୁ ଆସି ନେଇଯିବ, ଠିକ ଅଛି?
ଠିକ୍ ଅଛି ସାର୍।
ଯାଉଛି।
ହେ ଭଗବାନ, ଏବେ ମୋ ହାଲତ କ'ଣ ହେଇଗଲା? ମୋ ଭାଗ୍ୟରେ କ'ଣ ଅଛି?
Sir, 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 sir. Sir, sir, Gobinda sir. Sir.
ଆଜ୍ଞା, ଆପଣ?
କେମିତି ଅଛନ୍ତି ସାର୍? ସାର୍, ଧୀରେ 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 ସାର୍, ଦେଖିକି।
ହଁ, ବସନ୍ତୁ।
ହୁଁ। କ'ଣ ସାର୍, କ'ଣ ହେଲା ଆପଣଙ୍କୁ?
ଅଚାନକ ଜ୍ୱର ଆସିଗଲା। ପୁଣି ମୁଁ ହସ୍ପିଟାଲକୁ ଚେକଅପ୍ ପାଇଁ ଯାଇଥିଲି। ଭାଇରାଲ ଜ୍ୱର ବୋଲି କହିଲେ। 3 ଦିନ ହେଲାଣି ହସ୍ପିଟାଲରେ ଥିଲି ମ୍ୟାଡ଼ାମ। ସକାଳୁ ସକାଳୁ ମୁଁ ଡିସଚାର୍ଜ ହେଇକି ଘରକୁ ଆସିଲି।
ଜାଣିଛି ସାର୍, ଅଫିସରେ ସମସ୍ତେ କଥାବାର୍ତ୍ତା ହେଉଥିଲେ ତ ମୁଁ ଶୁଣିଛି। ସେମାନେ କହୁଥିଲେ କି ଆପଣ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି।
ସେଇଥିପାଇଁ ଦେଖା କରିବାକୁ ପଳେଇ ଆସିଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
କଥା କ'ଣ କି, ମୁଁ ଯେତେବେଳରୁ ଆସିଲିଣି ଆପଣଙ୍କୁ ହିଁ ଦେଖୁଛି। ଆଉ କେହି ଘରେ ନାହାନ୍ତି କି? କ'ଣ ଆପଣ ଏଇଠି ଏକା ରୁହନ୍ତି?
ହଁ ମ୍ୟାଡ଼ାମ, ମୁଁ ଏଠି ଏକୁଟିଆ ରହୁଛି। ମୋ ଫ୍ୟାମିଲି ଲୋକ ଗାଁକୁ ଯାଇଛନ୍ତି ମ୍ୟାଡ଼ାମ।
ଆପଣ ଯଦି ସାର୍ ଏଠି ଏକା ରୁହନ୍ତି, ତାହେଲେ ଖାଇବା ପିଇବା କେମିତି କରନ୍ତି ସାର୍?
ଗୋଟେ କାମବାଲି ଡେଲି ଆସିକି ଟିଫିନ୍, ଲଞ୍ଚ, ଡିନର ସବୁକିଛି ପ୍ରିପେୟାର କରିକି ହଟ୍ ବକ୍ସରେ ରଖିକି ଚାଲି ଯାଉଛି।
ଏମିତି ଏକା ରହିବାଟା ଏତେ ସହଜ ନୁହେଁ ସାର୍। ତାହା ପୁଣି ଏମିତି ଦେହ ଖରାପ ଥିବା ଅବସ୍ଥାରେ ବହୁତ କଷ୍ଟ ହେଉଛି ନା ସାର୍?
ସତ କଥା ମ୍ୟାଡ଼ାମ, ମୁଁ କ'ଣ କରିପାରିବି? ଏକୁଟିଆ ରହିଲେ ସବୁକିଛି ମ୍ୟାନେଜ କରିବାକୁ ପଡ଼ିବ।
ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି।
ମ୍ୟାଡ଼ାମ, ମୋତେ ଗୋଟେ ଛୋଟ ସାହାଯ୍ୟ କରିପାରିବେ?
କି କଥା ସାର୍, କୁହନ୍ତୁ ନା।
ବାହାରେ ଟେବୁଲ ଉପରେ ଗରମ ପାଣି ରଖାହେଇଛି, ତାକୁ ଟିକେ ନେଇ ଆସିବେ? ମୋତେ ଟ୍ୟାବଲେଟ୍ ଖାଇବାର ଅଛି।
ଆଚ୍ଛା, ଏଇ ଟିକେ କଥା ତ। ନୋ ପ୍ରୋବ୍ଲେମ୍ ସାର୍, ମୁଁ ଏବେ ନେଇ ଆସୁଛି।
ହଁ, thank you madam. ହୁଁ, ହଁ।
ସାର୍, ନିଅନ୍ତୁ ଗରମ ପାଣି। ହୁଁ। ଠିକ୍ ଅଛି ସାର୍, ଆପଣ ଆପଣଙ୍କର ଯତ୍ନ ନିଅନ୍ତୁ। ମୋର ଡେରି ହେଉଛି, ମୁଁ ଏବେ ଆସୁଛି।
ଇଏ କ'ଣ ମ୍ୟାଡ଼ାମ, ଏତେ ଜଲ୍ଦି କ'ଣ ମ୍ୟାଡ଼ାମ?
ଏବେ ତ ବହୁତ ଡେରି ହେଇଗଲାଣି ସାର୍, ଅଫିସରେ ବହୁତ କାମ ବି ପଡ଼ିଛି, ସେଇଥିପାଇଁ ମୁଁ ବାହାରି ଯାଉଛି ସାର୍। ଏସବୁ କ'ଣ ସାର୍? ଆପଣଙ୍କର ଏତେ ସାହସ? ମୁଁ ତ ଆପଣଙ୍କୁ କେବଳ ଭାଇ ବୋଲି ଭାବିଛି, ସେଇଥିପାଇଁ ଆପଣଙ୍କୁ ଦେଖା କରିବା ପାଇଁ ଏତେ ବାଟ ଆସିଛି। ଆପଣ ମୋ ସହିତ ଏମିତି କରିବେ ମୁଁ ଏଇଟା ଭାବିପାରୁନି। କେତେ ସାହସ ଆପଣଙ୍କର, ମୋତେ ଛୁଇଁବା ପାଇଁ ସାହସ କଲେ। ଆପଣଙ୍କର ସମ୍ମାନକୁ ଆପଣ ନିଜେ ହିଁ ହାରୁଛନ୍ତି। ଛେ!
ଲିଜା, ଲିଜା, କିଛି ଇମୋସନରେ ମୁଁ ଏମିତି କରିଦେଲି। ଲିଜା, ଲିଜା, ଛେ, କିଛି ଜଲ୍ଦି ଜଲ୍ଦିରେ ଏମିତି କରିଦେଲି।
ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଏ ସାଇଡ଼୍ରେ ମୋ ଗୋଟେ ଟେଲରିଂ ଦୋକାନ ଅଛି। ଆପଣଙ୍କ କିଛି ଯଦି ସିଲେଇ କରିବାର ଅଛି କହିବେ ମୋତେ।
ନାଇଁ ନାଇଁ, ଏବେ ତ କିଛି ନାହିଁ।
ଏବେ ଗୋଟେ ଅଫର୍ ଚାଲିଛି ମ୍ୟାଡ଼ାମ, ଚୁଡ଼ିଦାରର ଫ୍ରି ଷ୍ଟିଚିଂ ଅଫର୍ ଚାଲିଛି।
ଫ୍ରିରେ?
ହଁ ମ୍ୟାଡ଼ାମ।
ଏମିତି ଯଦି ମୋ ପାଇଁ ଗୋଟେ ଚୁଡ଼ିଦାର ପଞ୍ଜାବୀ ସିଲେଇ କରିଦିଅନ୍ତୁ।
ମେଜରମେଣ୍ଟ ନେବି ମ୍ୟାଡ଼ାମ?
ମୋ ପାଖରେ ପୁରୁଣା ଚୁଡ଼ିଦାର ଅଛି, ମୁଁ ଦେଇଦେଉଛି ସେଇଟାକୁ।
ପୁରୁଣାକୁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ଏବେର ମାପ ନେଲେ ଆପଣଙ୍କୁ ପୁରା ଫିଟ୍ ଆସିବ।
ଆଚ୍ଛା, ଠିକ୍ ଅଛି, ଭିତରକୁ ଆସନ୍ତୁ।
ଓକେ ମ୍ୟାଡ଼ାମ, ଆସୁଛି ମ୍ୟାଡ଼ାମ।
ଆସନ୍ତୁ। ଲମ୍ବାଟା ଆପଣ ଏତିକି ବାଟ ରଖନ୍ତୁ। ହଁ, ଏଇ ବ୍ଲାଉଜ ମାପରେ ରଖନ୍ତୁ।
ଆଚ୍ଛା, ଏ ଯାଏ?
ହଁ, ଏତିକି ଲମ୍ବା ଠିକ୍ ହେବ।
ହୁଁ ହୁଁ 4। ହଁ, ଆପଣ ଟିକେ ବୁଲିଗଲେ। ମ୍ୟାଡ଼ାମ, ଏପଟେ ଟିକେ ବୁଲିଲେ। ହଁ, ଏପଟେ ଏପଟେ।
ଏମିତି।
ହୁଁ।
ହଁ, ସେତିକି।
ହୁଁ।
ଅଣ୍ଟାର ମାପଟା ବି ନେଇଯାଆନ୍ତୁ ଆପଣ।
ହଁ ହଁ, ନେଇଯିବି ନେଇଯିବି ମ୍ୟାଡ଼ାମ।
ହୁଁ, ଠିକ ଅଛି।
ପିନ୍ଧିଲା ପରେ ଦେଖିବେ, ପୁରା ଫିଟ୍ ରହିବ।
ମୋ ପାଖରେ ପୁରୁଣା ଚୁଡ଼ିଦାର ଅଛି, ମୁଁ ସେଇଟା ଦେଇ ଦଉଛି। ପୁରା ଫିଟିଂ ରହିବ।
ମ୍ୟାଡ଼ାମ, ପୁରୁଣା ଚୁଡ଼ିଦାର ଠିକ୍ ହବନି।
ନହେଲେ ମୋର ସିଲେଇ କରିବା କିଛି ଦରକାର ନାହିଁ, ଆପଣ ଯାଆନ୍ତୁ। ଆପଣଙ୍କ ଉଦ୍ଦେଶ୍ୟ ମୋତେ ଭଲ ଲାଗୁନି। ମୁଁ ଅନ୍ୟ ଟେଲରରେ କରିଦେବି। ଆପଣଙ୍କ ପାଖରେ ମୋର କିଛି ଦରକାର ନାହିଁ, ଆପଣ ଯାଆନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ।
ମାପ ନେବା ବାହାନାରେ ମୋତେ ଆସି ଛୁଇଁଦେଲେ। ଛି।
ବେକାର, ଏଠି କିଛି ନାହିଁ। ଏଠି ତ ନିଶ୍ଚୟ କିଛି ଥିବ। ଇଏ କ'ଣ? ଏଠି ପୁରା ଖାଲି ପଡ଼ିଛି। କି ବୋଧେ ଆସୁଛି। ଅ, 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 ଉଁ, ଅ, ଅ।
ଦେଖ।
ହଁ।
ଟିକେ ଆଖି ବନ୍ଦ କର, ମୁଁ ତମକୁ ଗୋଟେ ସୁପର ଗିଫ୍ଟ ଦେବି।
ୱାଓ, ମୋ ପାଇଁ ଗିଫ୍ଟ?
ହଁ, ଥରେ ଆଖି ବନ୍ଦ କର, ତମ ପାଇଁ ସୁପର ଗିଫ୍ଟ ଅପେକ୍ଷା କରିଛି।
ହୁଁ, ଠିକ ଅଛି।
ଭଲରେ ଆଖି ବନ୍ଦ କରିଦିଅ। କରିଦେଲ ନା? ଯୋଉ ପର୍ଯ୍ୟନ୍ତ ମୁଁ ନ କହିଛି ଏମିତି ରହିଥିବ।
ଓକେ।
ହୁଁ, ଆଖି ଖୋଲିବନି ଜମା।
ହୁଁ ହୁଁ
ଏମିତି ମୋ ଆଡକୁ ଟିକେ ବୁଲିଯାଅ।
ହୁଁ।
ହୁଁ ହୁଁ
ଏସବୁର କ'ଣ ଜରୁରୀ ଅଛି?
କହିବି, ୱେଟ୍ କର ନା।
ହୁଁ।
ଓକେ।
ଆରେ,
ଏମିତି ରହିଥିବ, ବସ। ହୁଁ।
ଆଚ୍ଛା, ତମେ ମତେ କ'ଣ ଗିଫ୍ଟ ଦେବାକୁ ଚାହୁଁଛ?
କହିଲି ନା, ଟିକେ ଅପେକ୍ଷା କର।
ମୁଁ ୱେଟ୍ କରିପାରିବିନି, ମତେ କୁହ ନା ଏବେ।
ଏଇ, ଗୋଟେ ମିନିଟ୍, ମ୍ୟାନେଜର ଫୋନ କରିଛି, ମୁଁ ଟିକେ କଥା ହେଇକି ଆସୁଛି।
ହୁଁ।
ହ୍ୟାଲୋ ସାର୍, ସାର୍ ଅଲରେଡ଼ି ମୁଁ ପଠେଇ ଦେଇ ସାର୍।
ହୁଁ ହୁଁ
ସାର୍, ପୁରା ପ୍ରୋଜେକ୍ଟ ମୁଁ ସକାଳେ ପଠେଇ ଦେଇଥିଲି ସାର୍। ଓକେ ଓକେ ସାର୍, ମୁଁ 2 ଦିନର କାମ ଗୋଟେ ଦିନରେ କରିଦେଇକି ଦେଇଦେଇଛି sir. Thank you sir. Okay okay, ହଁ, ମୁଁ କାଲି ନିଶ୍ଚୟ ପହଞ୍ଚିବି ସାର୍। Okay sir.
କୁଆଡ଼େ ଚାଲିଗଲେ ଇଏ? କ'ଣ ତ ଗିଫ୍ଟ ଗୋଟେ ଦେଇଥାନ୍ତେ, ଫୋନ୍ ଆସିଲା ବୋଲି ଚାଲିଗଲେ ବାହାରକୁ।
ଆଁ, ଆଁ, ଉଁ, ଆଁ, ଆଖି ତ ବନ୍ଦ କରାହେଇଛି। ଅ, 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 ଅ। ଆଜି ତ ମଜା ହିଁ ଆସିବ।
ହୁଁ।
ମତେ ଡାକୁଛି କି? ଓ, ମତେ ତା ସ୍ୱାମୀ ଭାବୁଛି ବୋଧେ। ଆମେ ଆମ କାମଟା ଷ୍ଟାର୍ଟ କରିଦଉ।
ହଁ।
ହଁ, ସେ ପ୍ରୋଜେକ୍ଟ ସେ କମ୍ପାନୀକୁ ମୁଁ ପଠେଇ ଦେଇଛି। ସେ ପ୍ରୋଜେକ୍ଟକୁ ସେ ଦେଖୁ ଦେଖୁ ସେ ଆମକୁ ଦ୍ୱିତୀୟ ପ୍ରୋଜେକ୍ଟ ଦେଇଦେବ। ହଁ, 2 ଦିନରେ ପୁରା ହେଇଯିବ। ହଁ, ଓକେ ସାର୍, ସେଥିରେ କିଛି କରେକ୍ସନ୍ ଆସିବନି ସାର୍। ହଁ, ଠିକ୍ ଅଛି ସାର୍, ଯେମିତି ଆପଣ କହିଲେ ସେମିତି ପ୍ରୋଜେକ୍ଟ ରେଡ଼ି ହେଇଯିବ ସାର୍। ଆମର ସବୁ କ୍ଲାଏଣ୍ଟକୁ ଏ ପ୍ରୋଜେକ୍ଟ ଫରୱାର୍ଡ଼ କରିଦେବି sir. Okay sir, thank you sir. Hello.
ହୁଁ। ମୁଁ ତ କିଛି ଅଲଗା ଭାବୁଥିଲି, କିନ୍ତୁ ଗୋଟେ ବର୍ଷର ଗିଫ୍ଟ ଗୋଟେ ଥରରେ ଦେଇଦେଲ ତମେ।
ଏ
ଏତେ ପାୱାର ଅଚାନକ କେମିତି ପଳେଇ ଆସିଲା?
ଏଇ, ସେତେବେଳୁ ଫୋନରେ କଥା ହେଇ ଏବେ ଭିତରକୁ ଆସୁଛି।
କ'ଣ କହିଲ? ତା ପୁଣି ଏତେ କମ୍ ସମୟରେ ମତେ ଯିଏ ଗିଫ୍ଟ ଦେଲା ସିଏ କୁଆଡ଼େ ଗଲା?
କ'ଣ ହେଲା? ଭିତରକୁ ଆସି ଗିଫ୍ଟ ଦେଇକି ଚାଲିଗଲା? ଇଏ କ'ଣ ଏମିତି ତୁ କଥା କହୁ?